ଠକିଦେଲା ଅନଲାଇନ୍ ସପିଂ ସାଇଟ୍ ମେସୋ। ଚକଚକିଆ ବନାରସୀ ଶାଢ଼ୀ ଅର୍ଡର କରିଥିଲେ, ହେଲେ ଆସିଲା ଚିରା କପଡ଼ା। ଡେଲିଭରି ବୟକୁ 1293 ଟଙ୍କା ଦେବା ପରେ ପ୍ୟାକେଟରେ ଥିବା ଫଟା କପଡ଼ା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମହିଳା।
ଏ କୋନାପଟ ଯାକ ଆସିଛେ, ମେସିନ୍ର କୋନାପଟ ଯାକ ସବୁ ଏଇଟା ପଠେଇଛନ୍ତି। ପଇସା ଅଲରେଡ଼ି ନେଇଗଲେଣି ସେମାନେ।
ତେବେ ଏନେଇ ସପିଂ ସାଇଟ୍ର ହେଡ୍ ସହ ଯୋଗାଯୋଗ କଲେ ମଧ୍ୟ ସେ ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବାଲିଗୁଡ଼ା ସହରର ମୁଣ୍ଡା ସାହିର ରଶ୍ମିତା ନାୟକ।
ମୁଁ ମେସୋରେ ଅର୍ଡ଼ର କରିଥିଲି ଆଉ ପାଟ ଶାଢ଼ୀଟା 1293 ଟଙ୍କା ମୁଁ ଦେଖିକି ଅର୍ଡ଼ର କରିଥିଲି। ଆଉ ଡେଲିଭରି ଡେଟ୍ ଥିଲା 15 ତାରିଖ। ସେମାନେ ଆସିଲେ ଆଉ 15 12 ତାରିଖଠୁ ମୋଠୁ ନେଲେ। ହେଲେ ମୋବାଇଲ ସେଇଟା ଡେଲିଭରି ବି ଦେଖଉନାହିଁ ଆଉ ପଇସା ଅଲରେଡ଼ି ସେମାନେ ନେଇଗଲେଣି। ଆଉ ଫୋନ୍ କଲେ ସେମାନେ କହୁଛନ୍ତି ଯେ ଆମେ କିଛି କରିପାରିବୁନୁ, ଆଉ ତୁମେ କେଉଁଟା କରୁଛ ସେ ଅଫିସକୁ ବୁଝ, ନହେଲେ ସେ ଯେଉଁଟା ବି ହେଲ୍ପଲାଇନ୍ ନମ୍ବରରେ ତୁମେ ଫୋନ୍ କର କହିଲେ। ସେଇଟା ଏ କୋନାପଟ ଯାକ ଆସିଛେ, ମେସିନ୍ର କୋନାପଟ ଯାକ ସବୁ ଏଇଟା ପଠେଇଛନ୍ତି। ପଇସା ଅଲରେଡ଼ି ନେଇଗଲେଣି ସେମାନେ। ଆଉ ସେ ଗୋଟେ ଶାଢ଼ୀ ଚାରିଥର ଆସିଲାଣି। ଥରେ କନାପଟ ଆସିଲା, ତାପରେ ଚାରିଥର ଆସିଲାଣି। ଆଉ ସେମାନେ କହୁଛନ୍ତି ଆଉ ଥରେ ପେମେଣ୍ଟ କର, ତାହେଲେ ତୁମକୁ ସେ ଶାଢ଼ୀ ଦିଆଯିବ କହୁଛନ୍ତି। ଅଲରେଡ଼ି ଆମେ ପେମେଣ୍ଟ କରି ସରେଇଲୁଣି ସେଟା ପାଇଁ।
ରଶ୍ମିତା କିଛି ଦିନ ପୂର୍ବେ ମେସୋ ଅନଲାଇନ୍ ସପିଂ ଜରିଆରେ ବନାରସୀ ଶାଢ଼ୀ ଅର୍ଡର କରିଥିଲେ। ଡେଲିଭରି ଡେଟ୍ ରହିଥିଲା 15 ତାରିଖ। ହେଲେ ଧାର୍ଯ୍ୟ ଦିନ ପୂର୍ବରୁ ପ୍ୟାକେଟ୍ ଆସି ତାଙ୍କ ଘରେ ପହଞ୍ଚି ଯାଇଥିଲା। ଗତ 12 ତାରିଖରେ ପହଞ୍ଚିଥିଲା ପ୍ୟାକେଟ୍। ଆଉ ସେ ଡେଲିଭରି ବୟକୁ 1293 ଟଙ୍କା ଦେବା ପରେ ଶାଢ଼ୀଟିକୁ ରିସିଭ୍ କରିଥିଲେ। ହେଲେ ପ୍ୟାକେଟ୍ ଖୋଲି ଦେଖିବା ପରେ ରଶ୍ମିତା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ପ୍ୟାକେଟ୍ ଖୋଲିବା ପରେ କେବଳ ବାହାରିଥିଲା ଚିରା କପଡ଼ା। ଏହା ଦେଖିବା ପରେ ସେ ଡେଲିଭରି ବୟକୁ ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ। ହେଲେ ବି ସେ ଟଙ୍କା ଫେରସ୍ତ ନକରି ଚାଲି ଯାଇଥିଲେ।
ନାଇଁ, ଆମେ ପାଟ ଶାଢ଼ୀ ମଗେଇଥିଲା ମୋ ସ୍ତ୍ରୀ, ସେଇଟା ଆସିଛି ଚିରା କପଡ଼ା ଟୁକୁଡ଼ା, ମାନେ ଦରଦିରେ ଯେଉଁଟାକି କାଟିକି ଫିଙ୍ଗା ହୁଏ, ସେ ଜିନିଷଟା ପ୍ୟାକିଂ କରିକି ଦେଇଛନ୍ତି। ଆଉ ଗୋଟେ ଜିନିଷ କ'ଣ, ଇଏ ଯେତେବେଳେ କି ଜିନିଷ ଆସିଲା, ଆମେ କହିଲୁ ଯେ ତୁମେ ଯେକୌଣସି ବିକଳ୍ପ କର, ଆମର ଯେଉଁଟାକି ଏଥିର କ୍ଷତିପୂରଣ ଆମକୁ ଦିଅ ବୋଲିକି ଯେତେବେଳେ ଆମେ କହିଲୁ, ତାଙ୍କେ କହିଲେ ନାଇଁ, ହେଡ଼୍ ଅଫିସକୁ ଲଗ, ଫୁଲବାଣୀ ଅଛି। ଫୁଲବାଣୀ ଆମେ ଫୋନ୍ କଲୁ, ତାଙ୍କେ କହିଲେ ନାଇଁ, ତୁମର ଡେଲିଭରି ହେଇଯାଇଛି, ତୁମେ ଡେଲିଭରି ହେଇନି ଭାଇ। ଡେଲିଭରି ଯଦି ହୁଅନ୍ତା ବୋଲେ ଆମେ କ୍ୟାନସଲ୍ କି ରିଟର୍ନ କି ଯାହା ବି କରିପାରନ୍ତୁ। ଯାହାଫଳରେ କି ଆମକୁ ଦେଖାଉନି, ସେ ଆପ୍ରେ କୌଣସି ଡେଲିଭରି ସିଷ୍ଟମ୍ ହିଁ ଦେଖାଉନି କି ରିଟର୍ନ ସିଷ୍ଟମ୍ ହିଁ ଦେଖାଉନି। ଯାହାଫଳରେ କି ଆମେ କଣ୍ଟାକ୍ଟ କଲେ ସେମାନେ କହୁଛନ୍ତି, ଓ ଗୋଟେ ସ୍କ୍ରିନସଟ୍ଟେ ଛାଡ଼ିଦିଅ। ସ୍କ୍ରିନସଟ୍ ଛାଡ଼ିଦେଲୁ, ଛାଡ଼ିଦେଲା ପରେ ନମ୍ବର ବ୍ଲକ୍ କରିଦେଲା, ଆଉ କୌଣସି ଯୋଗାଯୋଗ ହେଇପାରୁନି।
ତେବେ ଅନଲାଇନ୍ ସପିଂରେ ଠକାମିର ଶିକାର ହେବା ପରେ ସେ ପୁରା ନିରାଶ ହୋଇପଡ଼ିଛନ୍ତି। ସେପଟେ ଏହି ଘଟଣା ପରେ ରଶ୍ମିତାଙ୍କ ସ୍ୱାମୀ ହେଡ୍ ଅଫିସକୁ ଫୋନ୍ କରି ଅଭିଯୋଗ କରିଥିଲେ। ହେଲେ ଫୋନ୍ କରିବା ପରେ ମେସୋ ସାଇଟ୍ ପକ୍ଷରୁ ତାଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିବା ସେ କହିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।